ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ବୃଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଆପଣଙ୍କ ଉପରେ, ଜୀବନ ଉପରେ କ'ଣ ପ୍ରଭାବ ପକାଉଛି ଏ ମାସରେ। ରାଶିର ସ୍ୱାମୀ, ରାଶିର ଅଧିପତି ସ୍ୱାମୀ ହେଉଛନ୍ତି ଶୁକ୍ର, ଭେନସ୍, ଯିଏକି ଅଛନ୍ତି ତୃତୀୟ ସ୍ଥାନରେ ଅଛନ୍ତି। ଗୁରୁ ଅଛନ୍ତି ଦ୍ୱିତୀୟରେ, ସୂର୍ଯ୍ୟ କେତୁ ଅଛନ୍ତି ପଞ୍ଚମରେ, ବୁଧ ଅଛନ୍ତି ଚତୁର୍ଥ ସ୍ଥାନରେ, ଦଶମରେ ଅଛନ୍ତି ରାହୁ ଅବସ୍ଥାନ କରିଛନ୍ତି, ଏକାଦଶରେ ଶନି ଏବଂ ପଞ୍ଚମରେ ମଙ୍ଗଳ ବିରାଜମାନ ଅଛନ୍ତି। ତେଣୁ ପ୍ରଥମ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସରେ ଆପଣଙ୍କର, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ ହୋଇଥାଏ ବନ୍ଧୁ। ସ୍ୱାସ୍ଥ୍ୟର ଘର ମୁଁ ସବୁବେଳେ କହି ଆସିଛି, ସ୍ୱାସ୍ଥ୍ୟର ଗୃହ ହୋଇଥାଏ ପ୍ରଥମ ଘର ହିଁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଏଠି ଅଛନ୍ତି ଶୁକ୍ର, ସେ ଅଛନ୍ତି ତୃତୀୟ ସ୍ଥାନରେ, ଚତୁର୍ଥକୁ ପ୍ରବେଶ କରିବେ, 15 ସେପ୍ଟେମ୍ବରକୁ ପ୍ରବେଶ କରୁଛନ୍ତି। ତୃତୀୟ ଘରେ ଶୁକ୍ର ଅଛନ୍ତି ତ ସ୍ୱାସ୍ଥ୍ୟକୁ ନେଇକି ଏତେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ତୃତୀୟ ଘରେ ସ୍ୱାସ୍ଥ୍ୟକୁ ନେଇକି ବିଶେଷ ଖରାପ ଦେଖାଯାଏ ନାହିଁ। ତଥାପି ମଧ୍ୟ ଆପଣଙ୍କୁ ବେଳେବେଳେ ଥକାପଣ ଦେଇପାରେ। କୌଣସି ଜାଗାକୁ ଯଦି କୌଣସି କାମକୁ ଆପଣ ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ବାରମ୍ବାର ଟ୍ରାଭେଲ୍ କରୁଛନ୍ତି, ତେଣୁ ଆପଣ ଧ୍ୟାନ ଦିଅନ୍ତୁ, କାହିଁକିନା ଶୁକ୍ର ତୃତୀୟ ଘରେ ଅଛନ୍ତି, ବହୁତ ଟ୍ରାଭେଲ୍ କରାଇଥାନ୍ତି। ଯଦି ଆପଣ କୌଣସି କାମରେ ଆପଣ ବାରମ୍ବାର ବାହାରକୁ ଯାଉଛନ୍ତି, କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। ଥଣ୍ଡା, କାଶ, କଫ ଏସବୁ ଜଲ୍ଦି ଲାଗିପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଥକା ମଧ୍ୟ ଲାଗିବାର ସମ୍ଭାବନା ଦେଖାଯାଉଛି, ବହୁତ ଥକି ଯାଆନ୍ତି ଆପଣ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ଖାସ୍ କରିକି 15 ସେପ୍ଟେମ୍ବର ପରେ ଆପଣଙ୍କୁ ରିକଭରି ଦେଖିବାକୁ ମିଳିବ ନିଶ୍ଚୟ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ବି ଆପଣଙ୍କର ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଥିବ, ଆପଣଙ୍କୁ କିଛି ବି ସମସ୍ୟା ଥିବ, ଆପଣ 15 ସେପ୍ଟେମ୍ବର ପରେ କିଛି ନା କିଛି ସୁଧାର ନିଶ୍ଚୟ ଦେଖିବାକୁ ମିଳିବ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା ସମ୍ବନ୍ଧୀୟ ବିଷୟରେ। ଆପଣଙ୍କର ଶିକ୍ଷାର ମାନ କିପରି ରହିବ ଏ ମାସକୁ ନେଇକି, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ବୁଧ, ମର୍କ୍ୟୁରୀ, ସେ ଅଛନ୍ତି ଚତୁର୍ଥ ସ୍ଥାନରେ ଅଛନ୍ତି। ବୁଧ ଯେବେ ପଞ୍ଚମ ସ୍ଥାନକୁ ଯିବେ, ଆପଣଙ୍କୁ ବିଶେଷ ଲାଭଦାୟ ଦେବେ ନିଶ୍ଚୟ, ଅଧିକ ଲାଭଦାୟ ଦେଖିବାକୁ ମିଳିବ। 15 ସେପ୍ଟେମ୍ବରକୁ ପରିବର୍ତ୍ତନ ହେଉଛନ୍ତି। 15 ସେପ୍ଟେମ୍ବର ପରେ ଶିକ୍ଷାର ମାନ ବହୁତ ବଢ଼ିବ, ତାପରେ ବହୁତ ଭଲ ଅଛି ନିଶ୍ଚୟ, ବହୁତ ଭଲ ଫଳ ମିଳିବ ଷ୍ଟଡ଼ିକୁ ନେଇକି। ଯଦି 15, କିଛି ସଜେସନ୍ ଦେବାକୁ ଚାହିଁବି, ଯଦି 15 ସେପ୍ଟେମ୍ବର ପରେ ଏକ୍ଜାମ୍ ଅଛି, କୌଣସି ପ୍ରକାର ଏକ୍ଜାମ୍, ସରକାରୀ ଏକ୍ଜାମ୍ ହେଉ, ଫର୍ମ ଫିଲ୍ଅପ୍ ଅଛି, କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍ ହେବ 15 ସେପ୍ଟେମ୍ବର ପରେ। କାହିଁକି ନା ଗୋଟେ ବର୍ଷରେ ଏମିତି ଗୋଟେ ମାସ ଆସିଥାଏ, ଯେଉଁଟାକି ବୁଧ ପଞ୍ଚମ ଗୃହକୁ ପ୍ରବେଶ କରନ୍ତି। ଖାଲି ଭଲ ନୁହେଁ, ମୁଁ ଖାଲି କହିବିନି ଯେ ଖାଲି ଭଲ, ବହୁତ ହିଁ ଭଲ ରହିଥାଏ ଶିକ୍ଷା ବିଷୟରେ, ଖାସ୍ କରିକି ପଞ୍ଚମ ଗୃହକୁ ଯେବେ ବୁଧ ପ୍ରବେଶ କରିଦିଅନ୍ତି। ତେଣୁ ଶିକ୍ଷାର ମାନ ଏ ମାସରେ ଆପଣଙ୍କର ବୃଦ୍ଧି ପାଇବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ଲାଇଫ୍, ଆପଣଙ୍କର ପ୍ରେମ ସମ୍ପର୍କ, ପ୍ରେମ ଜୀବନ କିପରି ରହିବ ଏ ମାସରେ ଆପଣଙ୍କର। ଲଭ୍ ରିଲେସନର ଗୃହ ହୋଇଥାଏ ପଞ୍ଚମ ଗୃହ। ପଞ୍ଚମ ଗୃହର ଶିକ୍ଷାର ମାନ ମଧ୍ୟ ହୋଇଥାଏ, ପ୍ରେମ ସମ୍ପର୍କର ମଧ୍ୟ ହୋଇଥାଏ ଏବଂ ସନ୍ତାନ ଭାବ ମଧ୍ୟ ଏହି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଯେମିତିକି କହିଲି ଆପଣଙ୍କୁ ବୁଧ ରହୁଛନ୍ତି, ଚତୁର୍ଥରେ ଅଛନ୍ତି, ପଞ୍ଚମକୁ ଆସିବେ, 15 ସେପ୍ଟେମ୍ବରକୁ ହିଁ ଆସିବେ। ବୁଧ ଯେବେ ପଞ୍ଚମକୁ ଆସିବେ, ସାମ୍ନାବାଲାର କନେକ୍ସନ୍ ବହୁତ ହିଁ ଭଲ ରହିଥାଏ, ବହୁତ ଭଲ ରହିବ ଆପଣଙ୍କ ସାଙ୍ଗରେ। କିନ୍ତୁ ସାମ୍ନାବାଲା ଭିତରେ ଟିକେ ଅଗ୍ରସନ, ଟିକେ ଉତ୍ତେଜନା, ଚିଡ଼ଚିଡ଼ି ସ୍ୱଭାବ ଏ ଟିକେ ରହିବା ସ୍ୱାଭାବିକ ରହିବ ନିଶ୍ଚୟ। ଛୋଟ ଛୋଟ କଥାକୁ ନେଇକି ଡୋମିନେଟ୍ କରିବା ଆପଣଙ୍କୁ, ଆପଣଙ୍କୁ ମାନେ ଧୈର୍ଯ୍ୟ କମ୍ ଦେବା, ଆପଣ ତାଙ୍କ ଭିତରେ କୌଣସି ନା କୌଣସି ମାନେ ପେସେନ୍ସ କମ୍ ଦେଖାଯାଇପାରେ ନିଶ୍ଚୟ। 14 ସେପ୍ଟେମ୍ବର ପୂର୍ବରୁ ଏସବୁ ଦେଖାଯିବ। କିନ୍ତୁ 15 ସେପ୍ଟେମ୍ବରକୁ ବୁଧ ଯେବେ ପଞ୍ଚମ ଗୃହକୁ ପ୍ରବେଶ କରିବେ, ତାପରେ ସିଏ ନିଜ ଭୁଲକୁ ନିଜେ ଅନୁତପ୍ତ କରିବେ, ରିଅଲାଇଜ୍ କରିବେ। ଯଦି ଆପଣଙ୍କ ଲାଇଫରେ କିଛି ବି ସମସ୍ୟା ଥିଲା, କେବଳ କହୁନି ଯେ ଏ ମାସରେ, ପୂର୍ବରୁ କିଛି ବି ସମସ୍ୟା ଥିଲା, ମାନେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ନେଇ କିଛି ବି ସମସ୍ୟା ଥିଲା, ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଟି ହେଉଥିଲା, କୌଣସି ଜୀବନସାଥୀକୁ ନେଇକି ବ୍ରେକଅପ୍ ଭଳି ମଧ୍ୟ ସମସ୍ୟା ଦେଖାଯାଉଥିଲା, ଏସବୁକୁ ବୁଧ ଯେତେବେଳେ ପଞ୍ଚମକୁ ଟ୍ରାନଜିଟ୍ କରିବେ ନା, ପଞ୍ଚମକୁ ପରିବର୍ତ୍ତନ କରିବେ, ଆପଣଙ୍କୁ ବହୁତ ହି ଭଲ ଫଳ ମିଳିବ ନିଶ୍ଚୟ। ଲଭ୍ ରିଲେସନରେ ମଧ୍ୟ, ଶିକ୍ଷାର ମାନ ବିଷୟରେ ମଧ୍ୟ ଆପଣଙ୍କୁ ଏ ଦୁଇଟି କ୍ଷେତ୍ରରେ ବୁଧ ଯେବେ ପଞ୍ଚମ ଗୃହକୁ ଆସିବେ, ବହୁତ ହି ଭଲ ଫଳ ମିଳିବାକୁ ଯାଉଛି ନିଶ୍ଚୟ। ଏଥର ଚର୍ଚ୍ଚା କରିନେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କପୁଲମାନଙ୍କର କିପରି ରହିବ ଏ ମାସକୁ ନେଇକି, ବୈବାହିକ ଜୀବନ କିପରି ରହିବ। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳ। ମଙ୍ଗଳ ଏଠି ଅଛନ୍ତି କେଉଁଠି? ପଞ୍ଚମ ସ୍ଥାନରେ ଅଛନ୍ତି। ଷଷ୍ଠ ସ୍ଥାନକୁ ଆସିବେ, 14 ସେପ୍ଟେମ୍ବରକୁ ପରିବର୍ତ୍ତନ କରୁଛନ୍ତି ସପ୍ତମ ଗୃହକୁ। 14 ସେପ୍ଟେମ୍ବର ପରେ ଗୋଟେ କଥା କହି ରଖିବାକୁ ଚାହିଁବି, ଏଠି ଆପଣଙ୍କର ଜୀବନରେ ଦୁଇଟା କଥା ହେବ ନିଶ୍ଚୟ। ପ୍ରଥମଟି, ଆପଣଙ୍କ ସମ୍ପର୍କରେ କିଛି ତିକ୍ତତା, ନିଜ ନିଜ ଭିତରେ ଝଗଡ଼ା, ଯୁକ୍ତିତର୍କ ଏବଂ ଏସବୁ ଦେଖାଯାଇପାରେ। ଦ୍ୱିତୀୟଟି, ଲାଇଫ୍ ପାର୍ଟନରର ହେଲ୍ଥକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି କିଛି ନା କିଛି ଇସ୍ୟୁ ନିଶ୍ଚୟ ଆସିବ। କିଛି ଜ୍ୱର, ଥଣ୍ଡା, କାଶ, ଇମ୍ୟୁନିଟି, ଖାସ କରିକି ଇମ୍ୟୁନିଟି ଡାଉନ୍ ରହିବ। ଏଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଅଳ୍ପ ବହୁତ ନିଶ୍ଚୟ ଏ ଦୁଇଟିରୁ କୌଣସି ନା କୌଣସି ଦେଖାଯିବ। ଏଠି ଗ୍ରହ ଗୋଚରର କଥା ନିର୍ଭର କରୁଛି ଆପଣଙ୍କର ଜନ୍ମ କୁଣ୍ଡଳୀ କିପରି ଅଛି। କିନ୍ତୁ ଇଏ ଆପଣଙ୍କର ଯେଉଁ ଆମର ଗ୍ରହ ଗୋଚର କରୁଛନ୍ତି ନା, ଇଏ ଦୁଇଟି ପ୍ରଭାବ ନିଶ୍ଚିତ ଭାବରେ ଦେଖାଯିବ ଆପଣଙ୍କ ଜୀବନରେ ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ। ତେଣୁ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି ମ୍ୟାରେଡ଼ ଲାଇଫରେ ନିଶ୍ଚୟ ଭାବରେ ଛୋଟ ଛୋଟ କଥାକୁ ନେଇକି ଆର୍ଗ୍ୟୁ ନ କରିବା, ଏଇଟା ଆପଣଙ୍କ ପାଇଁ ବେଟର୍ ରହିବ। ଏବଂ ଆଉ ଗୋଟେ କଥା, ଲାଇଫ୍ ପାର୍ଟନରଙ୍କ ହେଲ୍ଥ ଉପରେ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଏଠି ଯଦି ଦେଖିବା, 70ରୁ 80% ଭଲ ଅଛି। ବାକି 20% ଯେମିତି କହିଲି, ନିଜ ନିଜ ଭିତରେ ଆର୍ଗୁମେଣ୍ଟ ନ କରନ୍ତୁ, ଆପଣ ପାଇଁ ଭଲ ହେବ। ଦ୍ୱିତୀୟଟି, ଲାଇଫ୍ ପାର୍ଟନରଙ୍କର ବିଶେଷ ଉପରେ ଟିକେ ଶରୀର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବାକି ଆଉ ସବୁ ଭଲ ଅଛି। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ କଥାବାର୍ତ୍ତା ହେବା ଭାଗ୍ୟ ସମ୍ପର୍କରେ। ଆପଣଙ୍କୁ ଭାଗ୍ୟ କେତେ ସପୋର୍ଟ ଦେଉଛି ଏ ମାସରେ, ଗ୍ରହ ଗୋଚର ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପକାଉଛି, କେତେ ସପୋର୍ଟ ଦେଉଛି, କ'ଣ ଆପଣଙ୍କର ଖରାପ ରହୁଛି, ସେ ବିଷୟରେ କଥାବାର୍ତ୍ତା ହେବା। ଭାଗ୍ୟର ଗୃହ ନବମ ଗୃହ ହିଁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଅଛନ୍ତି ଶନି। ଶନି ଅଛନ୍ତି କେଉଁଠି? ଏକାଦଶ ସ୍ଥାନରେ। ମୁଁ ସବୁବେଳେ କହି ଆସିଛି, ଏକାଦଶ ସ୍ଥାନରେ ଯେତେବେଳେ ଯେଉଁ ଗ୍ରହ ବି ଥାଆନ୍ତି, ଭଲ ପ୍ରଭାବ ହିଁ ପକାଇଥାନ୍ତି। ସେ ବୃହସ୍ପତି ହୁଅନ୍ତୁ, ଶନି ହୁଅନ୍ତୁ, ରାହୁ ମଧ୍ୟ ହୁଅନ୍ତୁ, ଭଲ ହିଁ ଦେଇଥାନ୍ତି, ଭଲ ଫଳ ହିଁ ମିଳିଥାଏ ଯେତେବେଳେ ଏକାଦଶ ସ୍ଥାନ ଭାଗ୍ୟ ସ୍ଥାନକୁ ଦେଖାଯାଇଥାଏ। ଏକାଦଶ ସ୍ଥାନ ହୋଇଥାଏ ଲାଭର, ପ୍ରଫିଟ୍ର। ହଁ, ଏଠି ଶୁକ୍ର ମଧ୍ୟ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ଭଲ ଅଛି, ବହୁତ ହି ଭଲ ରହିଛି। ଶୁକ୍ର ମଧ୍ୟ କେନ୍ଦ୍ରକୁ ଆସିଯିବେ। ଯଦି ମୁଁ କହିବି ନା ବନ୍ଧୁ, ବିଶେଷ ସମୟ ହେଉଛି 14-15 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଅଛି। ବୁଧ ଉଚ୍ଚସ୍ତର ହେବେ, ଶୁକ୍ର ମଧ୍ୟ ସେଣ୍ଟରକୁ ଆସୁଛନ୍ତି, ଶୁକ୍ର କେନ୍ଦ୍ରକୁ ଆସିବେ। ଶନି ମଧ୍ୟ ଏଠି ଯଦି ଦେଖିବା, ଶନି ଏକାଦଶ ଘରେ ବସିଛନ୍ତି ମାନେ ତେଣୁ ଆପଣଙ୍କର ଭଲ ହିଁ ଅଛି। ଖାସ୍ କରିକି 14-15 ସେପ୍ଟେମ୍ବର ପରେ ଯଦି କିଛି ଶୁଭ କାର୍ଯ୍ୟ କରୁଛନ୍ତି, କୌଣସି ମାଙ୍ଗଳିକ କାମରେ ଯୋଗ ଦେଉଛନ୍ତି, କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି ମଧ୍ୟ, ଭାଗ୍ୟ ପୁରା ସପୋର୍ଟ ରହିବ ଆପଣଙ୍କର ଏ ମାସରେ। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ବୃଷ ରାଶି ବ୍ୟକ୍ତିଙ୍କର କ୍ୟାରିୟର କିପରି ରହିବ ଏ ମାସକୁ ନେଇକି। ଯେଉଁମାନେ ଜବ୍ କରିନାହାନ୍ତି ଆଉ ଜବ୍ରେ ଅଛନ୍ତି, ମୁଁ ଦୁଇଟି ବିଷୟରେ ଚର୍ଚ୍ଚା କରିବି। ଦଶମ ଗୃହରୁ ହିଁ ଦେଖାଯାଇଥାଏ କ୍ୟାରିୟର ସମ୍ପର୍କରେ। ଏଠି ଦଶମ ଗୃହର ଶନି ମଧ୍ୟ ସ୍ୱାମୀ ଅଛନ୍ତି ଶନି। ଶନି ଏଠି ଅଛନ୍ତି ଏକାଦଶ ଗୃହରେ, ଆମେ କଥାବାର୍ତ୍ତା ହେଇଥିଲେ। ଏବଂ ଦଶମ ଘରେ ଏଠି ଆଉ ଗୋଟେ କଥା, ଦଶମ ଘରେ ରାହୁ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣ କମେଣ୍ଟ କରିବେ ନିଶ୍ଚୟ, ମାର୍ଚ୍ଚରୁ ଏପର୍ଯ୍ୟନ୍ତ କିଛି ବି ପରିବର୍ତ୍ତନ ହୋଇଛି କି ଆପଣଙ୍କ ଜୀବନରେ? ଯଦି କିଛି ବି ହୋଇନି, ରାହୁ ଅଛନ୍ତି ମାନେ ଆପଣଙ୍କର ପରିବର୍ତ୍ତନ ଅଛି। କେବଳ ଏ ମାସ କଥା ମୁଁ କହୁନି, ଆଗାମୀ 4ରୁ 5 ମାସ ଭିତରେ ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ହେବ। ଆପଣ ସାର୍ପ ମାଇଣ୍ଡେଡ଼ ହେବେ, ଆପଣଙ୍କର ମାନେ ତୀକ୍ଷ୍ଣ ବୁଦ୍ଧି, ବିଚକ୍ଷଣ ବୁଦ୍ଧି ହେବ। ଯେହେତୁ ରାହୁ ଅଛନ୍ତି, ମୁଁ ସବୁବେଳେ କହିଆସିଛି, ଯେତେବେଳେ ରାହୁ ଆସନ୍ତି କ୍ୟାରିୟର କ୍ଷେତ୍ରକୁ, ଆପଣଙ୍କୁ ସାର୍ପ ମାଇଣ୍ଡେଡ଼ ବନେଇଥାନ୍ତି। ଆପଣ ସର୍ଟକଟ୍ ତରିକାରେ କାମ କରିବାକୁ ପସନ୍ଦ କରିବେ କି ମୋ କାମ ବହୁତ ଜଲ୍ଦି ହେଇଯାଉ, ଆଉ ବହୁତ ମାନେ ସର୍ଟକଟ୍ ତରିକା, ଯେମିତି ଯେତେ ଜଲ୍ଦି ସମ୍ଭବ କାମଟା ମୋର ସରିଯାଉ, ଏ ବିଷୟରେ ଆପଣ ଚିନ୍ତା କରିବେ। କାହିଁକିନା ରାହୁ କ'ଣ କରନ୍ତି? ସ୍ମାର୍ଟ ବନେଇଥାନ୍ତି, ବହୁତ ହି ସ୍ମାର୍ଟ ବନେଇଥାନ୍ତି ଏବଂ ବିଚକ୍ଷଣ ବୁଦ୍ଧି ବନେଇଥାନ୍ତି। କଥା କହିବାର ଶୈଳୀ ମାନେ ପରିବର୍ତ୍ତନ କରେଇ ଦିଅନ୍ତି। ଯେଉଁମାନେ ଅଛନ୍ତି, କମ୍ୟୁନିକେସନ୍ ଫିଲ୍ଡରେ ଅଛନ୍ତି, ଟାର୍ଗେଟ୍ ଆଚିଭ୍ ପାଇଁ ବହୁତ ଭଲ ହେବ। ଆପଣ ପ୍ରଶଂସା ମଧ୍ୟ ପାଇବେ, ସାମ୍ନାବାଲା ଆପଣଙ୍କୁ ପ୍ରଶଂସା କରିବେ। ନିଜ କାମ କରିବାର ତରିକା ଆପଣ ବଦଳେଇବେ ନିଶ୍ଚୟ ଏ ମାସରେ। ଏ ମାସରେ କ'ଣ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ମଧ୍ୟ। ଶନି ଏକାଦଶ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ପ୍ରୋଫାଇଲରେ, ଆପଣଙ୍କ ପ୍ରୋଫାଇଲରେ, ଆପଣଙ୍କର ଡେଜିଗ୍ନେସନରେ ପରିବର୍ତ୍ତନ କରାଇବେ। କିନ୍ତୁ ଆପଣଙ୍କୁ ଏଠି ଟିକେ ପେସେନ୍ସ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଜଲ୍ଦବାଜ କରନ୍ତୁ ନାହିଁ, ସର୍ଟକଟ୍ ତରିକାରେ କାମ କରିବେ ନିଶ୍ଚୟ। କାହିଁକି ନା ଏଠି ଶୁକ୍ର ମଧ୍ୟ ଲଗ୍ନେଶ, ଲଗ୍ନର ଭଗବାନ ଶୁକ୍ର ହେଇକି ଏଠି ବସିଛନ୍ତି। ବୁଧ ମଧ୍ୟ ଦେଖୁଛନ୍ତି ଦଶମ ସ୍ଥାନକୁ, ବୃହସ୍ପତି ମଧ୍ୟ ଦେଖିବେ। ତିନି ଶୁଭ ଗ୍ରହର କ୍ୟାରିୟର ସ୍ଥାନକୁ ଦେଖୁଛନ୍ତି ମାନେ ଏଇ ମାସକୁ ନେଇକି କିଛି ସନ୍ଦେହ ନାହିଁ, ଆପଣଙ୍କର ବେଟର୍ ଅଛି। ଯେଉଁମାନେ ଜବ୍ କରିନାହାନ୍ତି, ଟ୍ରାଏ କରୁଛନ୍ତି କରିବା ପାଇଁ, ଆପଣଙ୍କୁ କିଛି ରିପ୍ଲାଏ ମିଳୁନି, ଆପଣ ନୋଟ୍ କରି ରଖନ୍ତୁ, ଚେଷ୍ଟା ମଧ୍ୟ କରନ୍ତୁ। ଏମିତି ନାହିଁ ଯେ ଆପଣ ଚେଷ୍ଟା ହିଁ କରିବେ ନାହିଁ। ଆମେ ଚେଷ୍ଟା କଲେ ତ କିଛି ମିଳିବ ନିଶ୍ଚୟ। ତେଣୁ ଚେଷ୍ଟା କରିବା ନିହାତି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। 14-15 ସେପ୍ଟେମ୍ବର ପରେ ଆପଣଙ୍କୁ ନିଶ୍ଚୟ କେହି ନା କେହି ରିପ୍ଲାଏ ଦେବେ ଜବ୍ ପାଇଁ। ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଜବ୍ ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଏ ମାସରେ। ଆସନ୍ତୁ ଜାଣିନେବା ବିଜନେସ୍ ସମ୍ପର୍କରେ, ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଏ ମାସରେ। ଯଦି ଏଠି ବିଜନେସ୍ ଦେଖିବା ନା ବନ୍ଧୁ, ଏଠି ଏ ମାସରେ ଭଲ ଅଛି, 70ରୁ 80% ନିଶ୍ଚୟ ଭଲ ଅଛି। କିନ୍ତୁ 15-16 ସେପ୍ଟେମ୍ବର ପରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ ବିଜନେସ୍ରେ। ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି ଆପଣଙ୍କର ବହୁତ କାମକୁ ନେଇକି, ବିଜନେସ୍କୁ ନେଇକି ଭ୍ରମଣ କରିବାର ସୁଯୋଗ ପାଇବେ ନିଶ୍ଚୟ। କାମ ଟେନସନ୍ ମଧ୍ୟ ବଢ଼ିପାରେ। ଏଠି ଆପଣ ଟେନସନ୍ ରହିବେ କାମକୁ ନେଇକି, ବିଜନେସ୍କୁ ନେଇକି। ଏଠି ଗ୍ରୋଥ୍ ମଧ୍ୟ, ହଁ, ଏଠି ଗ୍ରୋଥ୍ ଆପଣଙ୍କର ଅଛି ନିଶ୍ଚୟ। ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଭଲ ରହିବ। ଆପଣଙ୍କର ଗୁରୁ, ଏଠି ଗୁରୁ ବୃହସ୍ପତି ଧନ ସ୍ଥାନରେ ବସିଛନ୍ତି। ବୁଧ ମଧ୍ୟ ଉଚ୍ଚସ୍ତର ହେବେ। ଲାଭର କନେକ୍ସନ୍ ବନିବ। ଲାଭ ଏଠି ଯୋଗଦାନ ନିଶ୍ଚୟ ହେବ ଦ୍ୱାଦଶ ଗୃହକୁ। ତେଣୁ ଏଠି ବିଜନେସ୍ ପ୍ରତି ବହୁତ ଭଲ ଅଛି। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ରାଶି ପାଇଁ ସ୍ୱାସ୍ଥ୍ୟ ବିଷୟରେ ଆମେ କଥା ହେଲେ, ଶିକ୍ଷା ବିଷୟରେ କଥା ହେଲେ, ଶିକ୍ଷା ଏବଂ ପ୍ରେମ ସମ୍ପର୍କ ବି ଓଭରଅଲ୍ ଦେଖିବାକୁ ଗଲେ ଭଲ ହିଁ ଅଛି। ବୈବାହିକ ଜୀବନ ବି ଏତେଟା ଖରାପ ନାହିଁ, 70ରୁ 80% ବହୁତ ଭଲ ଅଛି, ଯଦି ଆପଣ ଆର୍ଗୁମେଣ୍ଟ ନ କରୁଛନ୍ତି ଏବଂ ପାର୍ଟନରକୁ ହେଲ୍ଥ ଉପରେ ଧ୍ୟାନ ଦେଉଛନ୍ତି, ଯେମିତି କଥାବାର୍ତ୍ତା ଆମେ ପୁରା ବିସ୍ତାର ଭାବରେ ହେଲେ। କ୍ୟାରିୟର ମଧ୍ୟ ଖରାପ ନାହିଁ ଏ ମାସକୁ ନେଇକି। ଭାଗ୍ୟ ମଧ୍ୟ ପୁରା ସପୋର୍ଟ ମିଳୁଛି। ବିଜନେସ୍ ବି 70ରୁ 80% ଭଲ ଅଛି। ତେଣୁ ଓଭରଅଲ୍ ଆପଣଙ୍କ ରାଶିରେ ଏ ମାସ ପାଇଁ କିଛି ଖରାପରେ ଯିବ ନାହିଁ। 70ରୁ 80% ଭଲ ମିଳିବ ଫଳ। ବାକି ଗ୍ରହ ଗୋଚର ଆପଣଙ୍କୁ ବହୁତ ଭଲ ଦେବେ ଫଳ ନିଶ୍ଚୟ। ବାକି ଆପଣଙ୍କୁ ଡିପେଣ୍ଡ କରୁଛି ଜନ୍ମ କୁଣ୍ଡଳୀ କିପରି ରହିଛି। ବାକି ସବୁ କିନ୍ତୁ ଗ୍ରହ ଉପରେ କିଛି ବି ପ୍ରଭାବ ଆମ ଜୀବନ ଉପରେ ନିଶ୍ଚୟ ପକାଇଥାଏ। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଘଟାଇ ପାରିବା? ଆପଣ ଶୁକ୍ର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ରାଶିର ସ୍ୱାମୀ ଶୁକ୍ର ଅଛନ୍ତି, ଶୁକ୍ର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ହେଲ୍ଥ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ହନୁମାନ ଚାଳିଶା ତ ଆପଣ ପଠନ ହିଁ କରନ୍ତୁ। ପ୍ରତ୍ୟେକ ଦିନ ପାଠ କଲେ ବହୁତ ଭଲ ଫଳ ମିଳିଥାଏ ନିଶ୍ଚୟ। ଏବଂ ସୂର୍ଯ୍ୟ ଅସ୍ତ ହେଲା ପରେ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ବହୁତ ବେଟର ଫଳ ମିଳିବ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ।
ଏବଂ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।